ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଲା କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଆମେ ପ୍ରାଥମିକତା ଦେଇଥାଉ ଖାଦ୍ୟକୁ, ଆଉ ଆମ ଖାଦ୍ୟର ଆବଶ୍ୟକତାକୁ ପୂରଣ କରିଥାଏ ଆମର ଚାଷୀ ଭାଇ। ତେବେ ଚାଲନ୍ତୁ ସେ ଚାଷୀ ଭାଇର ଉନ୍ନତିକୁ ନେଇ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ ଯାହାର ନାଁ ହେଲା କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଆଉ ଭଉଣୀମାନେ ତାଙ୍କ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଜାଣିବା ପାଇଁ କୃଷି ଖବର ଆଉ ବଜାର ଦର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମରେ ଏବେ ଦେଖିନେବା କିଛି କୃଷି ଖବର, ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ମାଣ୍ଡିଆ ଉତ୍ପାଦନ ବୃଦ୍ଧିରେ ମିଲେଟ୍ ମିଶନ, ଅଧିକ ଆୟ ପାଇଁ ମୁଣ୍ଡା ଯାଆଁଳ ଚାଷ, ପନିପରିବା ଫସଲ ଚାଷରେ ସଫଳତା, ବାଇଗଣ କିସମ ଉତ୍କଳ ମାଧୁରୀ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, କୃଷି ଋଣ ବ୍ୟବସ୍ଥା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ ଲଘୁଦାନା ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ପ୍ରତିଷ୍ଠା କରାଯାଇଛି ମିଲେଟ୍ ମିଶନ। ତେବେ ଏହି ମିଶନ ମାଧ୍ୟମରେ ଅନ୍ୟାନ୍ୟ ଲଘୁଦାନା ଶସ୍ୟ ଅପେକ୍ଷା ମାଣ୍ଡିଆ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। କାରଣ ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ମାଣ୍ଡିଆ ଚାଷ କରାଯାଏ। ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ମାଣ୍ଡିଆ ସଂଗ୍ରହ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଉଛି। ସେଥିରୁ ନାନା ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ମାଣ୍ଡିଆକୁ ସାମିଲ କରାଯାଇଛି। ବିଭିନ୍ନ ମେଳା ମହୋତ୍ସବ ଓ ପ୍ରଦର୍ଶନୀରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ବିକ୍ରିବଟା ଓ ପ୍ରଦର୍ଶନ କରାଯାଉଛି। ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ନୂତନ ପଦ୍ଧତିରେ ମାଛ ଚାଷରୁ ଅଧିକ ଲାଭ ମିଳୁଛି। ତେଣୁ ଏହି ପଦ୍ଧତିରେ ମାଛ ଚାଷ କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବର୍ଷିକିଆ ମୁଣ୍ଡା ଯାଆଁଳରୁ ଭଲ ଉତ୍ପାଦନ ହୋଇପାରୁଛି। ଧାନି ବା ଗୁଣ୍ଡ ମାଛ ଯାଆଁଳକୁ ଛୋଟ ପୋଖରୀରେ ଅଳ୍ପ ଖାଦ୍ୟ ଦେଇ ବର୍ଷେ ପର୍ଯ୍ୟନ୍ତ ପାଳନ କରିବା ପରେ ମୁଖ୍ୟ ପୋଖରୀରେ ଛଡ଼ାଯାଉଛି। ଏହାଦ୍ୱାରା ମାଛମାନେ କିଶୋର ଅବସ୍ଥାରେ ଭଲ ବଢ଼ନ୍ତି, ଯାହାଦ୍ୱାରା କୃଷକ ତଥା ମାଛ ଚାଷୀମାନେ ସାରା ବର୍ଷ ମାଛ ବିକ୍ରି କରି ଭଲ ଲାଭ ପାଇପାରୁଛନ୍ତି। ଏହି ମୁଣ୍ଡା ଯାଆଁଳଗୁଡ଼ିକର ମୃତ୍ୟୁ ସଂଖ୍ୟା ମଧ୍ୟ ଆଦୌ ନଥାଏ। ଯେତିକି ମାଛ ଛଡ଼ାଯାଉଥାଏ, ସେହି ପରିମାଣରେ ମାଛ ଅମଳ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏହି ପଦ୍ଧତିରେ ମାଛ ଚାଷ କରି ଅଧିକ ଆୟ କରୁଛନ୍ତି। ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସାଜାପାଲି। ସମ୍ବଲପୁର ଜିଲ୍ଲା ସାହସପୁର ଗ୍ରାମ ପଞ୍ଚାୟତରେ ତାଙ୍କର ଘର। 10 ଡେସିମିଲ ଜମିରେ କଲରା ଚାଷ କରିଛନ୍ତି। ନିମ୍ବ ଜାତୀୟ କୀଟନାଶକ ଏବଂ ଉର୍ବରକ ପ୍ରୟୋଗ କରି ଫସଲ ଚାଷ କରୁଛନ୍ତି। ଫଳରେ ଭଲ ଅମଳ ମିଳୁଛି ଓ ଅଧିକ ଦରରେ ମଧ୍ୟ ବିକ୍ରି କରୁଛନ୍ତି। ଏହି କଲରା ଚାଷରୁ ବର୍ଷକୁ ପ୍ରାୟ 50ରୁ 60 ହଜାର ଟଙ୍କା ଆୟ କରୁଛନ୍ତି। ବର୍ଷର ବିଭିନ୍ନ ସମୟରେ ଋତୁକାଳୀନ ପନିପରିବା ଫସଲ ସହିତ କଲରା ଚାଷ କରି ସେ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ କୁହନ୍ତି।
ମୋର 10 ଡିସମିଲ ଚାଷ କରିଛି ମୁଇଁ, ଫେର କଲରା ଚାଷ କରିଛି, ପ୍ରାୟ ବର୍ଷ କରିଛି, ମୋତେ ଭଲ ଫାଇଦା ହେଇଛି। ସେଥିଲାଗି ମୁଇଁ କରିଛି ସେ ଚାଷଟା, ମୁଇଁ ଛାଡ଼ି ନାଇଁ ପାରବା। ବର୍ଷ ସାରା ମୁଇଁ କରିଛି, ବର୍ଷେ କରିଛି, ବର୍ଷ ସାରା ମୁଇଁ ଫଳଟା ଚଲୁଛି ପୁରା ଏ କଲରାଟା। ଜଗାଲି, ସାର ମସଲା ଦେଲି, ଗ୍ରୁମୋର ୟୁରିଆ ସାର ରୁଇ ଗାଲି, ତାପରେ ଇ କରି କରି ସବୁଆଡ଼େ ମୁଇଁ ଏ ଲତା ପାଇଲି। 15 ଦିନ ହେଲା କି ଗଛଟା ଆମେ ନିଜର ସ୍ଥିତି ବ୍ୟବହାର କରୁଛୁ। ଆମର ଖତ ସାର ଯେନ୍ ଦେସୁଁ, ସେ ଖତ ଆମେ ତିଆରି କରୁଛୁ, ଆମେ ଗାଈ ମତ ସେ ଇ କରୁଛୁ, ସେ ଜିନିଷ ଇ କରୁଛୁ, ବ୍ୟବହାର କରୁଛୁ। ସେଟା କରୁଛୁ ଆମେ ଯେନ୍ ସାର ମାଗୁଛୁ, ଯେନ୍ ଆମେ ବାକି ସାର ନେଇ ଯାଉଁ, ଆମେ ନିଜେ ବନାସୁଁ ଗାଈ ମୂତ, ଆମର ଲିମ୍ ଛାଲି, ଲିମ୍ ପତର ଏସବୁ ଆମେ କରି କରି ଗୋଟେ ଇଏ କରୁଛୁ ଆର୍ ସେ ତିଆରି କରୁଛୁ ଆମେ ସେଟା ମେସିନ୍ଟା, ଆର୍ ତା ବି ଦେସୁଁ। ସେଠି 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛି ପଡ଼ିଲା ଅଛି। ଲେକିନ୍ ବର୍ଷକ ମୁଇଁ ଏଠି 50-60 ହଜାର ମୁଇଁ ପଇସା ପାଇସୁଁ। ସେଥିଲାଗି ଚାଷ ମୁଇଁ ଛାଡ଼ବାର୍ ନାଇଁ, ଇ କରବାର୍ ନାଇଁ ହେନ୍ତା।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ। ଗୋଟା ମକାରୁ ମଞ୍ଜି ଅମଳ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଘଣ୍ଟାକୁ 5 କ୍ୱିଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। ଆସନ୍ତା ଆର୍ଥିକ ବର୍ଷରେ କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 47 ଲକ୍ଷ ଟନ୍ରୁ ଅଧିକ ପରିମାଣର ଚିନାବାଦାମ ରପ୍ତାନୀ କରାଯାଇଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ୍ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 28 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, କଟକ 28 ଓ 38, ସମ୍ବଲପୁର 26 ଓ 39 ଏବଂ ବ୍ରହ୍ମପୁର ସର୍ବନିମ୍ନ 26 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ବାଇଗଣ ଓ ଟମାଟୋ ଫସଲରେ ଧଳାମାଛି ଦମନ ପାଇଁ ଏକର ପ୍ରତି 8ରୁ 10ଟି ହଳଦିଆ ଅଠାଯୁକ୍ତ ଜନ୍ତା ଲଗାନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କାକୁଡ଼ିର ବଜାର ଦର: ବାହାଡ଼ଝୋଲାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 2600ରୁ 2800 ଟଙ୍କା ଦରରେ ମିଳୁଛି। କଟକ କୃଷକ ବଜାରରେ ଏହି ଦର 3000ରୁ 3200 ଟଙ୍କା ଥିବାବେଳେ ଯାଜପୁରରେ 1600ରୁ 2000 ଟଙ୍କା ରହିଛି। ତେବେ ଶରଣକୁଳରେ କାକୁଡ଼ି କ୍ୱିଣ୍ଟାଲ ପିଛା 2600ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
କୁକୁଡ଼ା ପାଳନ ଆମର ଚାଷୀ ଭାଇମାନେ ତିନି ପ୍ରକାରର କରନ୍ତି ସାଧାରଣତଃ। ପ୍ରଥମ ହେଉଛି ଘର ଅଗଣାରେ କୁକୁଡ଼ା ପାଳନ। ଘର ଅଗଣାରେ କୁକୁଡ଼ା ପାଳନ ଛଡ଼ା ଆଉ ଗୋଟେ ବ୍ରଏଲର କୁକୁଡ଼ା ମଧ୍ୟ ସେମାନେ ଯେଉଁଟା ଫାର୍ମ କରିକି ପାଳନ କରୁଛନ୍ତି ଏବଂ ଯଥେଷ୍ଟ ଲାଭବାନ ହେଉଛନ୍ତି। ଆଉ ବଡ଼ ବଡ଼ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ବା ଲେୟାର ଫାର୍ମ ମଧ୍ୟ ଆମର ଓଡ଼ିଶାରେ ବହୁତ ଜାଗାରେ ଅଛି, ଯେଉଁଥିରୁ ମଧ୍ୟ ଚାଷୀମାନେ କିମ୍ବା ଆମର ଆତ୍ମନିଯୁକ୍ତି ପାଉଛନ୍ତି, ଯୁବକମାନେ ଫାର୍ମ କରିକି ବହୁତ ଲାଭ ପାଇପାରୁଛନ୍ତି। ଘର ଅଗଣାରେ ଯେଉଁ କୁକୁଡ଼ା ପାଳନ ହେଉଛି ସେଥିରେ ଖାଦ୍ୟ ଖର୍ଚ୍ଚ ବିଶେଷ ନାହିଁ, କାହିଁକିନା ଚାଷୀ ଭାଇମାନେ ଆମର ସେ କୁକୁଡ଼ା ଛୁଆ ରଖୁଛନ୍ତି, ଦେଶୀ କୁକୁଡ଼ା ରଖୁଛନ୍ତି, ପୁଣି ଅନ୍ୟ ଉନ୍ନତ କିସମର କୁକୁଡ଼ା ମଧ୍ୟ ଯେଉଁ ହେଚାରୀରୁ କିଣିକି ଆଣୁଛନ୍ତି, ତାକୁ ବାହାରକୁ ଛାଡ଼ୁଛନ୍ତି। ସେ ଛୁଆକୁ ସିଏ ବାହାରେ ଖାଦ୍ୟ ସଂଗ୍ରହ କରୁଛି, ପୋକ ଜୋକ ଘାସ ଇତ୍ୟାଦି ଖାଇ ସେମାନେ ତା ସାଙ୍ଗରେ ଅଳ୍ପ କିଛି ଘରର ଯେଉଁ ବଳକା ଖାଦ୍ୟ ମଧ୍ୟ ଖାଇକି ସେମାନେ ବଢ଼ି ଯାଉଛନ୍ତି। ସେଇଟା ହେଉଛି ଘର ଅଗଣାରେ କୁକୁଡ଼ା ପାଳନ। କିନ୍ତୁ ତାଙ୍କୁ ପ୍ରଥମ ଯେତେବେଳେ କୁକୁଡ଼ା ଛୁଆ ଆମେ ହେଚାରୀରୁ ଆଣିବା, ଘର ଅଗଣାରେ କୁକୁଡ଼ା ପାଳନ କଲେ ମଧ୍ୟ ସେ କୁକୁଡ଼ା ଛୁଆଙ୍କୁ ବାହାରକୁ ନ ଛାଡ଼ି ଭିତରେ ରଖି ଖାଦ୍ୟ ଦେବା ଆବଶ୍ୟକ, ଦାନା କିଣିକି। କାହିଁକିନା ଯଦି ଆମେ ସେତେବେଳେ ବାହାରେ ଖାଦ୍ୟ ସଂଗ୍ରହ କରିବେ ବୋଲି ଛୋଟ କୁକୁଡ଼ା ଛୁଆମାନଙ୍କୁ ବାହାରକୁ ଛାଡ଼ିଦେବା, ତାଙ୍କୁ କୁକୁର, ବିଲେଇ, ଶିଆଳ ଇତ୍ୟାଦି ଆକ୍ରମଣ କରି ଖାଇଦେବେ। କାହିଁକିନା ସେ ଛୋଟ ଛୁଆମାନଙ୍କର ଡେଣା ଉଠି ନଥିବ, ତାଙ୍କ ଗୋଡ଼ ମଧ୍ୟ ଛୋଟ ଥିବ ସେ, ଏବଂ ସେ ଦେଶୀ କୁକୁଡ଼ାମାନଙ୍କର ଯେମିତି ମା ସାଙ୍ଗରେ ଛୁଆ ବୁଲୁଥାଏ ସେମିତି ନଥିବ। ଏଗୁଡ଼ା ଆମେ ହେଚାରୀରୁ ଆଣିଛୁ, ଖାଲି ଛୁଆମାନଙ୍କୁ ଛାଡ଼ୁଛୁ ବାହାରକୁ। ତେଣୁ ତାଙ୍କୁ ପାଖାପାଖି ମାସେ ଖଣ୍ଡେ ଘର ଭିତରେ ରଖି ତାଙ୍କର ଡେଣା ବଢ଼ିଯିବା ପର୍ଯ୍ୟନ୍ତ ଏବଂ ଗୋଡ଼ ଲମ୍ବା ହେବା ପର୍ଯ୍ୟନ୍ତ ଦାନା ଦେଇକି ପାଳିବା ପାଇଁ ହେବ। ତା ପରଠୁ ସେମାନେ ବାହାରକୁ ଯିବେ, ବାହାର ଖାଦ୍ୟ ସଂଗ୍ରହ କରିବେ ଏବଂ ତାପରେ ସେମାନେ ବଡ଼ ହେଲା ପରେ ଅଣ୍ଡା ଦେବେ କିମ୍ବା ଆମେ ମାଂସ ଉଦ୍ଦେଶ୍ୟରେ ସେମାନଙ୍କୁ ବିକ୍ରି କରିପାରିବା। ତେଣୁ ଏହି ପ୍ରକାର ଘର ଅଗଣାରେ କୁକୁଡ଼ା ପାଳନରେ ଯଥେଷ୍ଟ ଲାଭ ହୋଇଥାଏ, ଏଇ କାରଣରୁ ଯେ ଦାନା ଯେଉଁ ଅଧିକା ମୂଲ୍ୟର ସେତେ ଦାନା ଖର୍ଚ୍ଚ ହୋଇନଥାଏ।
ବହୁତ ଛୋଟ ଥାଏ କୁକୁଡ଼ା ଛୁଆ, ସେତେବେଳେ ବହୁତ କମ୍ ଦାନା ଖାଇଥାଏ ଏବଂ ବଡ଼ ହେଲା ବେଳକୁ ସେ ବାହାରୁ ଖାଦ୍ୟ ସଂଗ୍ରହ କରେ। ତେଣୁ ଘର ଅଗଣାରେ କୁକୁଡ଼ା ପାଳନରେ ଚାଷୀ ଭାଇମାନେ ବହୁତ ଲାଭ ପାଆନ୍ତି। ଆଉ ରହିଲା ବ୍ରଏଲର କୁକୁଡ଼ା ପାଳନ। ବ୍ରଏଲର କୁକୁଡ଼ା ପାଳନରେ ଖାଦ୍ୟ ଆମର ବ୍ରଏଲର କୁକୁଡ଼ାକୁ ଘର ଭିତରେ ରଖିକି ପାଳନ କରାଯାଏ ଏବଂ ସେ ଯେଉଁ ଘର ଭିତରେ କୁକୁଡ଼ା ଥାଆନ୍ତି, ସେମାନଙ୍କୁ ଆମେ ବିଭିନ୍ନ କମ୍ପାନୀର ଦାନା ମିଳିପାରୁଛି। ସେ ଦାନା ଆଣିକି ଆମେ ଦେଉ ଏବଂ ସେ ଦାନା ଖାଇକି ସେମାନେ ଶୀଘ୍ର ବଢ଼ନ୍ତି। ଯେତେ ଶୀଘ୍ର ବଢ଼ିବ ସେ ଆମେ ସେତେ ଶୀଘ୍ର ବିକ୍ରି କରିପାରିବେ ଚାଷୀ ଭାଇମାନେ। ତ ଯଦି ସେଇ ଦାନାରେ ଭଲ ଉପାଦାନ ସବୁ ଠିକ୍ ଭାବେ ଅଛି, ତାହେଲେ ସନ୍ତୁଳିତ ଭାବେ ଅଛି, ତାହେଲେ କୁକୁଡ଼ାଟି ଶୀଘ୍ର ବଢ଼ିବ ଏବଂ ଚାଷୀ ଅଧିକ ଲାଭବାନ ହେବ। କିନ୍ତୁ ତାକୁ ମୂଲ୍ୟ ବି ଦେଖିବାର ଅଛି। କୁକୁଡ଼ା ଯେଉଁ ବିଭିନ୍ନ ଦାନା ବିଭିନ୍ନ କମ୍ପାନୀ ବିକ୍ରି କରୁଛନ୍ତି, ସେ ଦାନା ସବୁ 30 ଟଙ୍କା, 32 ଟଙ୍କା, 35 ଟଙ୍କା କିଲୋ ପର୍ଯ୍ୟନ୍ତ ଚାଲିଛି। ତେଣୁ ସେ କୁକୁଡ଼ା ଦାନାକୁ କିଣି ଚାଷୀ ଭାଇମାନଙ୍କୁ ଦେବା ପାଇଁ ହେବ। ଯାହା ବି ହେଉ, ସନ୍ତୁଳିତ ଦାନା ଯଦି ହେଇଥିବ, ଅଧିକ ମୂଲ୍ୟର ହେଲେ ମଧ୍ୟ ବ୍ରଏଲର ଫାର୍ମର ଲାଭ ପାଇପାରିବ। କିନ୍ତୁ ଏବେ ଯେଉଁ ଆମର ପ୍ରାଇଭେଟ୍ କୁକୁଡ଼ା ଫାର୍ମ ସବୁ କରିଛନ୍ତି ଚାଷୀ ଭାଇମାନେ କି କରିଥିଲେ ଆଗରୁ, ଯଥେଷ୍ଟ ଲାଭବାନ ହେଉଥିଲେ। ଏବେ କଣ୍ଟ୍ରାକ୍ଟ ଫାର୍ମିଂ ଆସିଲାଣି। କଣ୍ଟ୍ରାକ୍ଟ ଫାର୍ମିଂରେ ଆମର ବିଭିନ୍ନ କମ୍ପାନୀ ଅଛନ୍ତି। ସେ କମ୍ପାନୀମାନଙ୍କ ସହିତ ଏଗ୍ରିମେଣ୍ଟ ହେଉଛି କୁକୁଡ଼ା ଚାଷୀମାନଙ୍କର ଯେ କମ୍ପାନୀ ଦେବ କୁକୁଡ଼ା ଛୁଆ, କମ୍ପାନୀ ଦେବ ଦାନା ଏବଂ ଔଷଧ, ଆଉ ଚାଷୀର ରହିଲା ନିଜର ଲେବର ଏବଂ ଘର। ସେ ଏଗ୍ରିମେଣ୍ଟରେ ରହିବ ଯେ କୁକୁଡ଼ା ସେମାନେ ତାପରେ କିଣି ନେବେ। ସେ କମ୍ପାନୀ ଏସବୁ ଜିନିଷ ତାଙ୍କୁ ଦେବ ଏବଂ ତାଙ୍କଠୁ କୁକୁଡ଼ା କିଣି ନେବ। ତେଣୁ ତାଙ୍କର ବିକ୍ରି ଚାଷୀ ଭାଇମାନଙ୍କର ବିଶେଷ ଚିନ୍ତା ନଥାଏ, କାହିଁକିନା କମ୍ପାନୀ କିଣିନିଏ। କିନ୍ତୁ ଏ ପ୍ରକାର କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀ ଟିକେ କମ୍ ଲାଭ ପାଇଲେ ବି ତାର ବିକ୍ରିର ସୁବିଧା ଥାଏ। ଆଉ କଣ୍ଟ୍ରାକ୍ଟ ଫାର୍ମିଂରେ ଯେଉଁ କମ୍ପାନୀ ଏଇ ଜିନିଷଟା କରୁଛି, ସେ ଚାଷୀମାନଙ୍କୁ କୁକୁଡ଼ା ଛୁଆ, ଦାନା ସବୁ ଦେଇକି କୁକୁଡ଼ା କିଣି ନେଉଛି, ସେମାନେ ଯଥେଷ୍ଟ ଲାଭବାନ ହେଉଛନ୍ତି। କାହିଁକି ନା ସେମାନଙ୍କର ସେମାନେ ନିଜର ହେଚାରୀ, ସେମାନେ ସେଠି କୁକୁଡ଼ା ଛୁଆକୁ କମ୍ ମୂଲ୍ୟରେ ଅଣ୍ଡା ଆଣିକି ସେମାନେ ଫୁଟେଇକି ବାହାର କରିପାରୁଛନ୍ତି, ଦାନାଟା ସେମାନେ ନିଜେ ପ୍ରସ୍ତୁତ କରୁଛନ୍ତି। ତେଣୁ ସେମାନେ ଏଇସବୁ ଜିନିଷ ଦେଇକି ମଧ୍ୟ ସେମାନେ କମ୍ ରେଟ୍ରେ କୁକୁଡ଼ାକୁ ବିକ୍ରି କରି କମ୍ ରେଟ୍ରେ କୁକୁଡ଼ାକୁ ବିକ୍ରି କରିପାରୁଛନ୍ତି। କିନ୍ତୁ ପ୍ରାଇଭେଟ୍ ଚାଷୀମାନେ ଆମର କମ୍ ରେଟ୍ରେ କୁକୁଡ଼ା ବିକ୍ରି କରିପାରିବେନି, କାହିଁକିନା ସେମାନେ ଅଧିକା ରେଟ୍ରେ କୁକୁଡ଼ା ଛୁଆ କିଣୁଛନ୍ତି, ଅଧିକା ରେଟ୍ରେ ଦାନା କିଣୁଛନ୍ତି। ତେଣୁ ସେଇ ପ୍ରକାର ଅସୁବିଧା ହେଉଛି ଯେ ଆମର ପ୍ରାଇଭେଟ୍ ଚାଷୀ ଭାଇମାନେ ସେମାନେ ବିକ୍ରି ବେଳକୁ ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂରେ ଯେଉଁ କମ୍ପାନୀ କମ୍ ଦାମରେ ବାହାରେ ବିକ୍ରି କଲାବେଳକୁ ସେମାନେ କମ୍ ଦାମରେ ଛାଡ଼ିଲେ ଲାଭ ହେଉନାହିଁ। ତେଣୁ କିଛି କୁକୁଡ଼ା ଫାର୍ମ, ବ୍ରଏଲର କୁକୁଡ଼ା ଫାର୍ମ ବି ବନ୍ଦ ହେଇଯାଉଛି, ନହେଲେ ସେମାନେ ଏଇ ଭଳିଆ କମ୍ପାନୀ ପାଖକୁ ଯାଉଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଆଡ଼କୁ ସିଫ୍ଟ କରିଯାଉଛନ୍ତି। ତେଣୁ ଯାହା ବି ହେଉ, ଯେଉଁଥିରେ ବି ହେଲେ ଆମେ ଖାଦ୍ୟଟାକୁ ମୁଖ୍ୟତଃ ଇମ୍ପୋର୍ଟାନ୍ସ ତ ଦେବାର ଅଛି। ଠିକ୍ ଭାବେ ଯଦି ତୁମେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ଯଦି ସେମାନେ ଅଧିକ ଖାଦ୍ୟ ଖୁଆଇ ଦେଇଥିବେ କି ଅଧିକ ଖାଦ୍ୟ ଖର୍ଚ୍ଚ ହୋଇଥିବ, କମ୍ପାନୀ ୟାଙ୍କୁ କମ୍ ପଇସା ଦେବ। ତେଣୁ ସେଠି ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରିବନି ଚାଷୀ। ଆଉ ଯଦି ନିଜେ ଫାର୍ମ କରିଛି, ଠିକ୍ ଭାବେ ଖାଦ୍ୟ ଯଦି ନଦେଲା, ଠିକ୍ ଭାବେ ଯଦି କୁକୁଡ଼ା ନ ବଢ଼ିଲା, ସେଥିରେ ମଧ୍ୟ ଆମର ଚାଷୀ ଭାଇ ଯଥେଷ୍ଟ ଲାଭ ପାଇପାରିବେନି। ତେଣୁ ଏ ଖାଦ୍ୟ ବିଷୟରେ କିଛି ଜାଣିବା ଆବଶ୍ୟକ ଚାଷୀ ଭାଇମାନେ। ଯେତେବେଳେ ବ୍ରଏଲର ଫାର୍ମରେ ଆମେ କୁକୁଡ଼ା ଛୁଆ ଆଣୁଛୁ, ସେ କୁକୁଡ଼ା ଛୁଆମାନଙ୍କୁ ଆମେ ତଳେ କର୍ତ୍ତଗୁଣ୍ଡ କିମ୍ବା କୁଣ୍ଡା ପକେଇକି ଉପରୁ ଲାଇଟ୍ ଦେଇକି ତାଙ୍କୁ ଗରମ ଲାଗିବ କେମିତି ସେସବୁ ଜିନିଷ ଦେଖିକି ଆମେ ପାଳନ କରୁଛୁ। କିନ୍ତୁ ଖାଦ୍ୟ ବିଷୟରେ ମଧ୍ୟ ଆମକୁ ଜାଣିବାର ଅଛି। ଯଦି ଖାଦ୍ୟକୁ ପାତ୍ର ଗୁଡ଼ିକ ଲମ୍ବାଳିଆ ହେଇପାରେ, ଗୋଲାକାର ହେଇପାରେ, ଅଟୋମେଟିକ୍ ଫିଡାର ବାହାରିଲାଣି, ସେଇଭଳିଆ ହେଇପାରେ, ହ୍ୟାଙ୍ଗିଂ ଉପରୁ ରହିପାରେ, ବିଭିନ୍ନ ପ୍ରକାର ଆମର ଖାଦ୍ୟ ଯନ୍ତ୍ରପାତି ସବୁ ଅଛି। ତ ସେଇ ଯେଉଁ ଖାଦ୍ୟ ଯେଉଁ ଲମ୍ବାଳିଆ ବି ଖାଦ୍ୟ ପାତ୍ର ହେଉ କି ଗୋଲାକାର ହେଉ, ତାକୁ ଯଦି ବହୁତ ଭର୍ତ୍ତି କରିଦେଇକି ଆମେ ଦେବା, ତାହେଲେ କୁକୁଡ଼ାମାନେ ସେ ଖାଦ୍ୟକୁ ମଧ୍ୟ ନଷ୍ଟ କରିବେ। ତେଣୁ ସେଇ ଜିନିଷଟା ପୁରା ଭର୍ତ୍ତି ନ କରିକି ଆମେ ବୋଧେ ପଛେ ଆଉ ଅଲଗା ବିଭିନ୍ନ ସମୟରେ 2 ଥର, 3 ଥର, 4 ଥର ପର୍ଯ୍ୟନ୍ତ ବି ଦାନା ଦେବା, କିନ୍ତୁ ଅଧିକା ଦେବା ନାହିଁ। ତ ଏଇଠି ବ୍ରଏଲର କୁକୁଡ଼ା ମାନଙ୍କ ବିଷୟରେ ଚାଷୀ ଭାଇମାନେ ଟିକେ ଜାଣିବାର ଅଛି, କାହିଁକିନା ଯଦି କମ୍ ଦାନା ପାତ୍ର ଦିଆଯାଏ ଏବଂ କୁକୁଡ଼ା ବେଶୀ ଥାଆନ୍ତି, ସେମାନେ ଖୁମ୍ପା ଖୁମ୍ପି ହେବେ ଏବଂ କ୍ଷତ ବି ହେବ ଆସିବ। ତେଣୁ କେତେ ଦରକାର ଗୋଟେ କୁକୁଡ଼ା ପ୍ରତି ଖାଦ୍ୟ ଜାଗା, ସେଇଟା ସମସ୍ତେ ନିହାତି ଜାଣିବା ଦରକାର। ସେଇଟା ହେଉଛି ଛୋଟବେଳୁ 2.5 ସେଣ୍ଟିମିଟରରୁ 7 ସେଣ୍ଟିମିଟର ଗୋଟେ କୁକୁଡ଼ା ପିଛା। ଯେତେବେଳେ ଜିରୋ ଦିନିକିଆ ଛୁଆ ଆଣୁଛୁ ଆମେ, 1.5 ମାସ 2 ମାସ ଭିତରେ ତ ନିହାତି ବିକ୍ରି ହେବ। ଏବେ ତ 35 ଦିନରେ ବିକ୍ରି ହେଲାନି। ସେ ଯେଉଁ ବିକ୍ରି ପର୍ଯ୍ୟନ୍ତ ସେ ଯେଉଁ ଗୋଟେ କୁକୁଡ଼ା ଛୁଆ ପିଛା 2.5 ସେଣ୍ଟିମିଟର ହିସାବ କରିକି ଆମେ ସବୁ କେତେ କୁକୁଡ଼ା ସେଠି ଅଛନ୍ତି ତା ଭିତରେ ଏବଂ କେତେଟା ଦାନାପାତ୍ର ଦେବୁ, ଯେମିତିକି ସମସ୍ତଙ୍କୁ 2.5 ସେଣ୍ଟିମିଟରରୁ 7 ସେଣ୍ଟିମିଟର ଭିତରେ ମିଳିବ। ବଡ଼ ବେଳକୁ 7 ସେଣ୍ଟିମିଟର, 6 ସେଣ୍ଟିମିଟର ଦରକାର ହେବ, ସାନ ବେଳକୁ 2.5 ସେଣ୍ଟିମିଟର, 3 ସେଣ୍ଟିମିଟର ଦରକାର ହେବ ଗୋଟେ କୁକୁଡ଼ା ପିଛା। ଏଇଟାକୁ ନଜର କରିକି ସେମାନେ ଯଦି ଗଣିକି ହିସାବ କରିକି ଦାନା ପାତ୍ର ଦିଅନ୍ତି ଏବଂ ତା ଭିତରେ ଦାନା ଦିଅନ୍ତି, ସେମାନେ ନିଜ ନିଜ ଭିତରେ ଲଢ଼େଇ ଲାଗିବେନି, ଦାନା ବି ନଷ୍ଟ ହେବନି।
ହେବନି ଏବଂ ଠିକ୍ ଭାବେ ବ୍ୟବହୃତ ହେବ ଏବଂ ଯାହାଫଳରେ କି କୁକୁଡ଼ା ମଧ୍ୟ ଠିକ୍ ଭାବେ ବଢ଼ିବ, ଆମ ଚାଷୀ ଭାଇ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ତେଣୁ ଇଏ ହେଉଛି ଖାଦ୍ୟ ପରିଚାଳନା ବ୍ରଏଲର କୁକୁଡ଼ାରେ। ଆଉ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ମୁଖ୍ୟତଃ ଯେଉଁମାନେ ଛୋଟ ଫାର୍ମ କରୁଛନ୍ତି, ସେମାନେ ଲାଭ ବିଶେଷ ହେବନି ଛୋଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ, କାହିଁକିନା କୁକୁଡ଼ା 5.5 ମାସ ପରେ ଅଣ୍ଡା ଦେବ, ସେତେ ଦିନ ପର୍ଯ୍ୟନ୍ତ ଖାଲି ଖାଇବ। ତାପରେ ପୁଣି ସିଏ ବର୍ଷରେ 250 300 ଭିତରେ ଅଣ୍ଡା ଦେବ, ଦିନ ଅଣ୍ଡା ଦେବ, ବାକି ଦିନ ଅଣ୍ଡା ଦେବନି, କିନ୍ତୁ ଖାଇବ। ତେଣୁ ସେ ଯେଉଁ ଖାଦ୍ୟ ଖାଇବ ଅଣ୍ଡା ନଦେଲା ବେଳେ ବି, ତେଣୁ ଅଣ୍ଡା ଦିଆ କୁକୁଡ଼ାରେ ଯେଉଁଠିକି ଘର ଭିତରେ ରଖିକି, ଘର ଅଗଣାରେ ନୁହେଁ, ଅଣ୍ଡା ଦିଆ କୁକୁଡ଼ାକୁ ଯଦି ଘର ଭିତରେ ରଖି ପାଳନ କରିକି ରଖାଯାଏ, ତାହେଲେ ସେଥିରେ ଛୋଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଘର ଭିତରେ ରଖିଲେ ସେଥିରେ ବିଶେଷ ମାର୍ଜିନ୍ ନଥାଏ, ତେଣୁ ଚାଷୀ ଭାଇ ଲାଭ ପାଇପାରେନି। ତେଣୁ ବହୁତ କମ୍ ମାର୍ଜିନ୍ ଥିବାରୁ ତାକୁ ଲକ୍ଷେ ଲକ୍ଷ ଆକାରରେ ଯଦି ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରନ୍ତି, ତାହେଲେ ଯାଇକି ସେ ମାର୍ଜିନ୍ କମ୍ ଥିଲେ ମଧ୍ୟ ସେଟା ଗୋଟେ ଭଲ ଆମାଉଣ୍ଟ ଭଳିଆ ଲାଗେ ଏବଂ ବଡ଼ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ସଫଳ ହୋଇଥାଏ। ତେଣୁ ସେଥିରେ ମଧ୍ୟ ଦାନା ବିଭିନ୍ନ କମ୍ପାନୀ ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ସେମାନେ ତ ବଡ଼ ଫାର୍ମ କରୁଛନ୍ତି, ସେମାନେ ନିଜର ଦାନା ପ୍ରସ୍ତୁତ କରୁଛନ୍ତି ଏବଂ ନିଜ ଦାନା ପ୍ରସ୍ତୁତ କରିକି ସେମାନେ କୁକୁଡ଼ାମାନଙ୍କୁ ଦେଉଛନ୍ତି ଏବଂ ସେ ଲାଭବାନ ହେଉଛନ୍ତି। ବହୁତ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ବଡ଼ ବଡ଼ ଫାର୍ମ ହେଲାଣି ଏବଂ ଅଣ୍ଡା ଉତ୍ପାଦନ ମଧ୍ୟ ଆମର ବଢ଼ି ଚାଲିଛି। ତେଣୁ ସମସ୍ତଙ୍କୁ ଖାଦ୍ୟ ସନ୍ତୁଳିତ ଭାବେ ଦେବା ଆବଶ୍ୟକ। ତା ଭିତରେ ଯାହା ଯାହା କୁକୁଡ଼ାର ଯେଉଁ ବୟସ ଅନୁସାରେ ଆବଶ୍ୟକ ବିଭିନ୍ନ ପ୍ରକାର, ଯେମିତି ବ୍ରଏଲରର ଦେଲାବେଳେ ତାର ଷ୍ଟାର୍ଟର ଫିନିସର ଅଛି କି ବିଭିନ୍ନ କମ୍ପାନୀ କିଏ 800 ଗ୍ରାମ ପର୍ଯ୍ୟନ୍ତ ଗୋଟେ ଦାନା, 800ରୁ ଉପରକୁ 1400 ଗୋଟେ ଦାନା, ତା ଉପରକୁ ଆଉ ଗୋଟେ ଦାନା, ଏଇ ପ୍ରକାରର ମଧ୍ୟ ଦାନା ସେମାନେ କାଢ଼ୁଛନ୍ତି ଏବଂ ତାର ମଧ୍ୟ ଅଲଗା ଅଲଗା ରେଟ୍ ଅଛି। ସେଇ ଅନୁସାରେ 50 କେଜି ବ୍ୟାଗ୍ରେ ସାଧାରଣତଃ ସେମାନେ ସପ୍ଲାଏ କରୁଛନ୍ତି ଏବଂ ତାକୁ ଆଣିକି ଚାଷୀ ମାନେ ବ୍ୟବହାର କରୁଛନ୍ତି। ଏବଂ ଯେଉଁ ଦାନା ଅଧିକା ରେଟ୍ ହେଲେ ବି ଯଦି ଭଲ ଗ୍ରୋଥ୍ ଦେଇପାରୁଛି, ସିଏ ବି ମଧ୍ୟ ଚାଷୀମାନେ ନିଜ ନିଜ ଭିତରେ ଆଲୋଚନା କରି ଜାଣିପାରୁଛନ୍ତି ଏବଂ ସେଗୁଡ଼ା ଆଣୁଛନ୍ତି ଏବଂ ସେମାନେ ତାକୁ ଖୁଏଇ ଯଥେଷ୍ଟ ଲାଭବାନ ହେଇପାରୁଛନ୍ତି ଏଇ ପ୍ରକାରର ଖାଦ୍ୟ ପରିଚାଳନା କରି।
ଦର୍ଶକ ବନ୍ଧୁ, ଏବେ ନେଇଯିବା ଏକ ଛୋଟ ବିରତି।
ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦୈନନ୍ଦିନ ଖାଦ୍ୟରେ ଆମେ ସବୁଜ ତଟକା ପନିପରିବା ଖାଇଥାଉ, କାରଣ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି, ଯାହାକି ଆମ ଶରୀର ପାଇଁ ବେଶ ଆବଶ୍ୟକ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ପନିପରିବାର ଚାହିଦା ପ୍ରାୟ ସବୁ ସମୟରେ ରହିଥାଏ। ଆଉ ଆବଶ୍ୟକତା ଥିବାରୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ବର୍ଷର ସବୁ ସମୟରେ ସବୁଜ ତଟକା ପନିପରିବାର ଦାମ ବେଶ ଭଲ ରହିଥାଏ, ଯାହାକି ଆମ ଚାଷୀ ଭାଇକୁ ଅଧିକରୁ ଅଧିକ ଲାଭ ଆଣିଦେଇଥାଏ। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ପନିପରିବା ଚାଷକୁ ହିଁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି,
ଯାହାଦ୍ୱାରା ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି, ଯାହାକି ସେମାନଙ୍କ ଜୀବନରେ ଆଣିଛି ପରିବର୍ତ୍ତନ ଆଉ ସେମାନେ ପାଇଛନ୍ତି ସଫଳତା। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ସମ୍ବଲପୁର ଦୁଇ ଜଣ ହେଉଛନ୍ତି ଜନ୍ମଞ୍ଜୟ ସାହୁ ଏବଂ ଆଉ ଜଣେ ସଫଳ ଯୁବଚାଷୀ ହେଉଛନ୍ତି ଅନ୍ତର୍ଜାମୀ ଭୋଇ। ପନିପରିବା ଚାଷ କ୍ଷେତ୍ରରେ ଏହି ଦୁଇ ଚାଷୀଙ୍କ ସଫଳତା ସେମାନଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଜନ୍ମେଞ୍ଜୟ ଏଠାରେ ପନିପରିବା ଚାଷ କରନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ସେ ପୋଟଳ ଏବଂ ଝୁଡ଼ଙ୍ଗ ଚାଷ ହିଁ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେ କିଭଳି ଝୁଡ଼ଙ୍ଗ ଚାଷ କରିଛନ୍ତି। ପ୍ରାୟ ଅଧା ଏକର ଜମିରେ ସେ ଝୁଡ଼ଙ୍ଗ ହିଁ ଲଗାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଉନ୍ନତ ଏବଂ ଆଧୁନିକ ଉପାୟରେ କୃଷି କାର୍ଯ୍ୟ, ଯାହାକି ଆମ ଚାଷୀ ଭାଇକୁ ଆଣିଦିଏ ସଫଳତା। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏହି ସଫଳ ଚାଷୀ ଏଠାରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସଠିକ୍ ଦୂରତ୍ୱ ରଖି ଝୁଡ଼ଙ୍ଗ ଚାଷ କରିଛନ୍ତି ଏବଂ ଖତ ସାରର ପ୍ରୟୋଗକୁ ମଧ୍ୟ ସେ ବେଶ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ଭଲ ଉତ୍ପାଦନ ମଧ୍ୟ ହେଉଛି। ଦେଖନ୍ତୁ କିଭଳି ଗଛରେ ଭଲ ଫଳ ଧରିଛି।
ପନିପରିବା ଚାଷ କରିକରି ପରିବାର ଚଲାସି। ପନିପରିବା ମୁଖ୍ୟ ମୋର୍ ରୋଜଗାର। ପୋଟଳ ଚାଷ କରିଛେ ଅଧା ଏକର, ତାର୍ ଭିତରେ ଝୁନଗା ଚାଷ କରିଛୁଁ ସେଥି ଅଧା ଏକର। ଝୁନଗା ଆମର ଜଗାବାର୍ 3 ମାସ ହେଲାନ। ଆଉ ଲଗାଲା ବେଲେ ସୁପର, ପଟାସ, ଗ୍ରୁମର ଦେଇକରି ହନ୍ତା କରିଛୁଁ, ଜଗେଇଥିଲୁ।
ଚାଷୀ ଭାଇଟିଏ ନିଜର ଉତ୍ପାଦିତ ସାମଗ୍ରୀକୁ ବଜାରରେ ସଠିକ୍ ଦରରେ ବିକ୍ରି କରି ଲାଭ ପାଇଥାଏ। ତେବେ ଜନ୍ମଞ୍ଜୟ ମଧ୍ୟ ଏ ଦିଗକୁ ବେଶ ଗୁରୁତର ସହିତ ନେଇଛନ୍ତି। ନିଜର ଉତ୍ପାଦିତ ସାମଗ୍ରୀକୁ ସେ ସ୍ଥାନୀୟ ବଜାର ଏବଂ ବେପାରୀମାନଙ୍କୁ ସଠିକ୍ ଦରରେ ବିକ୍ରି କରି ଆସୁଛନ୍ତି। ଏଠାରେ ସେ ପ୍ରାୟ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 25ରୁ 30 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଲାଭ ହେବ ବୋଲି ତାଙ୍କର ଆଶା ରହିଛି। ପ୍ରତି ଋତୁରେ ସେ ପ୍ରାୟ 40ରୁ 50 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇପାରିଥିବା କୁହନ୍ତି।
ଏଇଟା ବାହାରିଲା ଦିନୁ 40-50 ଟଙ୍କା ବିକ୍ରି କରୁଥିଲୁ। ବେପାରୀମାନଙ୍କୁ ଦେଲେ ଟିକେ କମ୍ ଦେସୁଁ। ମୋର୍ ଝୁନଗା ଜଗାବାର୍ ଲାଗି 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ବିକ୍ରି ବର୍ତ୍ତମାନ 25ରୁ 30 ହଜାର ହେଇସାରିଛି। ଆଉ 12-13 ହଜାର ହେବା ବୋଲି ମୋର ଗୋଟେ ଆଶା ଅଛି।
ସଫଳ ଯୁବଚାଷୀ ଅନ୍ତର୍ଜାମୀ ଭୋଇ, ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଆଉ ଏହି କୃଷି ହିଁ ତାଙ୍କ ଜୀବନରେ ଆଣିଦେଇଛି ପରିବର୍ତ୍ତନ। ସେ ପାଇଛନ୍ତି ସଫଳତା। ସେ ଏଠାରେ ବାଇଗଣ ଚାଷ କରୁଛନ୍ତି। ବାଇଗଣ ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଦୀର୍ଘ 5 ବର୍ଷ ହେବ ସଫଳତାର ସହିତ ସେ ଆଧୁନିକ ପ୍ରଣାଳୀରେ ବାଇଗଣ ଚାଷ କରି ବେଶ ଭଲ ଉତ୍ପାଦନ କରିବା ସହିତ ଲାଭ ମଧ୍ୟ ପାଇପାରିଛନ୍ତି। ଖତ ସାରର ପ୍ରୟୋଗ, ଜଳସେଚନ ଏବଂ ଔଷଧ ସିଞ୍ଚନ ପ୍ରତ୍ୟେକ ଦିଗକୁ ସେ ଗୁରୁତ୍ୱ ଦେଉଥିବାରୁ ବେଶ ଭଲ ଉତ୍ପାଦନ ମଧ୍ୟ ହେଉଛି। ସପ୍ତାହକୁ ସେ ପ୍ରାୟ 3ରୁ 4 କୁଇଣ୍ଟାଲ ବାଇଗଣ ଉତ୍ପାଦନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଟଙ୍କା ଖର୍ଚ୍ଚ କରି ଏଥିରୁ 30ରୁ 35 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ତେବେ କୃଷି କ୍ଷେତ୍ରରେ ନିଜର ସଫଳତା ବିଷୟରେ ଯୁବଚାଷୀ ଅନ୍ତର୍ଜାମୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ପନିପରିବା ଚାଷ ମୋର୍ ମୁଖ୍ୟ କାମ ଏ। ମୋର୍ ପନିପରିବା ଚାଷ କରବାରଟା 5-6 ବର୍ଷ ଖଣ୍ଡେ ହେଇଗଲାନ। ଆଉ ପ୍ରତ୍ୟେକ ବର୍ଷ ମୁଇଁ ବାଇଗଣ ଚାଷକେ ମୋର୍ ମୁଖ୍ୟ ଚାଷ ବୋଲି ଭାବିକିରି ମୁଇଁ ଅଧା ଏକଡ଼ ଚାଷ କର୍ସି। 3 ମାସ ଖଣ୍ଡେ କାମ କରବାର୍ ଲାଗି ସାର୍ ଔଷଧ ଦ୍ୱାରା ମୁଇଁ କାମ କରିକିରି ଗଛକେ ବଡ଼ କରିକି ତାପରେ ଫଲ୍ ଆରମ୍ଭ ହେଲା 3 ମାସ ପରେ। ବର୍ତ୍ତମାନ ଏଖିନି ବାଇଗଣ ଫଲୁଛେ, ଭଲ୍ ପରିମାଣରେ ଆଉଛେ ବାଇଗଣ। ଆଉ ଦିନେ ଛଡ଼ା ଦିନେ ତୁଲିକରି କୁଇଣ୍ଟାଲ ଲେଖା ତୁଲା ତୁଲି ହଉଛେ। ହପ୍ତାକ ହାରାହାରି ହିସାବ କଲେ 3-4 କୁଇଣ୍ଟାଲ ନୁ ବାହାରି ପଡ଼ୁଛେ। ବାଇଗଣ ଚାଷରେ ଖର୍ଚ୍ଚ ମୁଇଁ କରିଛେଁ 15,000 ଖଣ୍ଡେ। ଆଉ ଲାଭ ଏବେ ଯାକି ବର୍ତ୍ତମାନ ହିସାବ କଲେ 30-35 ହଜାର ହେଇଗଲାନ। ଫିର୍ ଆଗକେ ବିକମି।
କୃଷି କ୍ଷେତ୍ରରେ ସମ୍ବଲପୁର ଏହି ଦୁଇ ଚାଷୀଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଉଦାହରଣ। କୃଷିରେ ଯେ ରହିଛି ସଫଳତା ଏବଂ କୃଷିରେ ଜୀବନ ଜୀବିକା ହୋଇପାରେ ଏବଂ ଜୀବନରେ ପରିବର୍ତ୍ତନ ଧାରା ଆଣିପାରେ, ତାହା ଏହି ଚାଷୀମାନେ ପ୍ରମାଣ କରି ଦେଖାଇ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶୁକ୍ରବାର ପ୍ରସାରିତ ହୁଏ ଏକ ଫୋନ୍ ଇନ୍ ଲାଇଭ୍। ଏହି ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ଏହି ସପ୍ତାହର ହେଲା ଧାନ ଚାଷ। ଏହି ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଆମକୁ ପ୍ରଶ୍ନ ପଚାରିପାରିବେ ଏବଂ ତାର ଉତ୍ତର ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବୈଜ୍ଞାନିକମାନଙ୍କ ଠାରୁ ପାଇପାରିବେ। ତେବେ ଆମକୁ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ଫୋନ୍ ନମ୍ବର ଅଛି। ପ୍ରଥମଟି ହେଲା 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟଟି ହେଲା 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣମାନେ ଆମକୁ ଇମେଲ୍ ବି ଲେଖିପାରିବେ। ଆମର ଇମେଲ୍ ଆଇଡ଼ିଟି ହେଲା kdbbsr@hotmail.com।